ଗୋଟାଏ ଗୋଟାଏ ମନ୍ଦିର ପାଇଁ, ଯେଉଁ ମନ୍ଦିରରେ ମନ୍ଦିର ପାଇଁ 320 କୋଟି ଟଙ୍କାର, ମାନେ କେତେ କୋଟି ଟଙ୍କାର ଯୋଜନା ହେଉଛି, ତାର କିଛି ଅର୍ଥ ନାହିଁ। ଅଥଚ ମାନବ ସମ୍ବଳ ଯେଉଁମାନେ ବିକାଶ କରୁଛନ୍ତି, ସେ ମନ୍ଦିରରେ, ସେଇ ଯେଉଁ ମନ୍ଦିରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଟଙ୍କାଟିଏ ହେଇପାରିବ। ତେଣୁ ସରକାରଙ୍କର ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି। ସରକାରଙ୍କର ଯୋଜନା ପ୍ରସ୍ତୁତ କରିବାର ଅଛି। ସରକାର ପ୍ରଥମେ ଚିନ୍ତା କରିବା ଦରକାର ଯେ କେଉଁ ଜାଗାରେ ମୁଁ ଅର୍ଥଟାକୁ ବିନିଯୋଗ କରିବି।
ଆପଣ କହିଲେ ମନ୍ଦିର ପାଇଁ ଟଙ୍କା ଅଛି, କିନ୍ତୁ ଶିକ୍ଷକ ପାଇଁ
ଶିକ୍ଷକଙ୍କ ପାଇଁ ଟଙ୍କା ନାହିଁ, ସ୍ୱାସ୍ଥ୍ୟ ବିଭାଗ ପାଇଁ ଟଙ୍କା ନାହିଁ। ଏଇ ଯେଉଁ ବ୍ୟବସ୍ଥାଟା ସରକାରୀ ବ୍ୟବସ୍ଥା ଭିତରେ ଚାଲିଛି।
ଆପଣ ତ ଭୋଟ ଦେଇଥିଲେ?
ହଁ, ଭୋଟ ଦେଇଥିଲୁ। ଭୋଟ ଏଇ ଆମେ ତ ଚାହିଁଥିଲୁ ଏ ସରକାରଟା ଆସୁ ବୋଲି। ଆମକୁ ଇଚ୍ଛା ଶକ୍ତି ଯୋଗୁଁ ତ ଏ ସରକାରଟା ଆସିଛି। ଅକ୍ଷୟ କୁମାର ମିଶ୍ର, ସଭାପତି, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ, ଓଷ୍ଟା।
କ'ଣ ରହିଛି ସମସ୍ୟା? କାହିଁକି ଆଜି ରାଜରାସ୍ତାରେ ବସିଲେ? ଜଣେ ଶିକ୍ଷକ ହେଇକି କାହିଁକି ରାଜରାସ୍ତାରେ ବସିଲେ?
ଅଗଷ୍ଟ 16 ତାରିଖ ଦାବି ଦିବସ ଠାରୁ ଏଇ ଯେଉଁ ମହାସମାବେଶ ଆରମ୍ଭ ହେଇଛି, ଏଇ ମହାସମାବେଶ ଏକ ମାନେ ଜୀବନ ଜୀବିକାର ଯେଟାକି ଅତ୍ୟନ୍ତ ଯନ୍ତ୍ରଣାଦାୟକ ସମୟ ବେଳେ ଏଇ ମହାସମାବେଶ କରିବାକୁ ଆମେ ବାଧ୍ୟ ହେଇଛୁ। ଏହାର ପ୍ରଥମ କାରଣଟା ହେଉଛି
ଆପଣ ଏବେ ଚାକିରି କରୁଛନ୍ତି?
ହଁ, ଅଛି ଚାକିରି।
କୋଉଠି ଚାକିରି କରୁଛନ୍ତି?
ବାଲେଶ୍ୱର।
ବାଲେଶ୍ୱର କଲେଜ ନା ଉଚ୍ଚ ବିଦ୍ୟାଳୟ?
ଉଚ୍ଚ ବିଦ୍ୟାଳୟ।
କ'ଣ ଟିଚର ଅଛନ୍ତି?
ମୁଁ ସାଇନ୍ସ ଟିଚର ଅଛି।
କେତେ ଟଙ୍କା ଦରମା ପାଉଛନ୍ତି?
ମୁଁ ଦରମା, ମୋର ଦରମା ସହିତ ଆପଣଙ୍କର ଇଏ ନାହିଁ। ମୁଁ ଦରମା, ମୋ ଦରମା ସହିତ ମୁଁ ଏଠି ଦାବି କରିବାକୁ ଆସିଛି। ଆପଣ ଏଇଟା ପ୍ରଥମେ ଜାଣି ରଖନ୍ତୁ।
ଆପଣ କେତେ ଟଙ୍କା ଦରମା ପାଉଛନ୍ତି, ସେଇଟା ଆମେ ଜାଣିବାକୁ।
ମୁଁ ଦରମା ପାଉଛି 32,000, 33,000 ଟଙ୍କା ପାଉଛି।
ଆଉ ଆପଣଙ୍କ ଏଇ ଯୋଉ ଟିଚର ମାନେ ରହିଛନ୍ତି, ତାଙ୍କ ପାଇଁ ଦାବି କରିବାକୁ
ଦାବି କରିବାକୁ ଆସିଛି। ମୁଁ ତ ଏମାନଙ୍କ ପାଇଁ, ମୋ ପାଇଁ ଆସିନି। ଆପଣ ଜାଣିବା ଦରକାର ଅଛି, ଆପଣ ଯେଉଁ କ୍ରସ୍ କ୍ୱେଶ୍ଚନଟା କରୁଛନ୍ତି, ସେ କ୍ରସ୍ କ୍ୱେଶ୍ଚନଟା ଯଦି ଏମଏଲଏ ମାନଙ୍କୁ କରନ୍ତେ, ତାହେଲେ ମୁଁ ବୋଧେ ଖୁସି ହୁଅନ୍ତି।
Cross question ଏଥିରେ କିଛି
ନା, ବୋଧହୁଏ ଖୁସି ହୁଅନ୍ତି। ଆପଣ ମୋ କଥାଟି ଶୁଣନ୍ତୁ।
କ୍ଲିୟର।
ମୋ କଥାଟି ଶୁଣନ୍ତୁ। ଏଇଠି ଏଇ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବସିଛନ୍ତି, 35 ବର୍ଷ ଧରିକି ଚାକିରି କରିଛି, ଟଙ୍କାଟିଏ ସରକାର ଦରମା ଦେଇନି।
ଏଇଟା ତ ବହୁତ ଦୁଃଖ କଥା।
ଅବସର ନେଇ ସାରିଲେଣି। ଏହା ଭିତରୁ କିଛି ଲୋକ ମରି ହଜି ବି ଗଲେଣି, ଦୁର୍ଘଟଣାରେ ହଉ ବା ଅନ୍ୟ କାରଣ ଘଟଣାରେ ହଉ ମୃତ୍ୟୁବରଣ କରିସାରିଲେଣି। ତଥାପି ସରକାର ଟଙ୍କାଟିଏ ଦରମା ଦେଇନି। ଏ ସ୍କୁଲ ଖୋଲିଛି କିଏ? ସରକାର ଖୋଲିଛନ୍ତି। ସରକାର ଖୋଲିଛନ୍ତି ଏଇ ଦୃଷ୍ଟିରୁ ମୁଁ କହିବି, ସରକାର ଏମାନଙ୍କୁ ଅନୁମତି ଦେଇଛନ୍ତି, ସରକାର ଏମାନଙ୍କୁ ସ୍ୱୀକୃତି ଦେଇଛନ୍ତି। ସରକାରୀ ନିୟମ ଅନୁଯାୟୀ ସେଠି ଶିକ୍ଷକ ନିଯୁକ୍ତି ହେଇଛି। ସେ ଶିକ୍ଷକ ନିଯୁକ୍ତି ହେଇସାରିଲା ପରେ ଟଙ୍କାଟିଏ ଦରମା ମିଳିବନି, ଏଇଟା କେଉଁ ଦେଶରେ, କେଉଁ ରାଜ୍ୟରେ ଏଇ ସ୍ଥିତି ଅଛି, ଆପଣମାନେ ଅନୁଧ୍ୟାନ କରନ୍ତୁ। ତେଣୁ ଶିକ୍ଷକଟା ବାଧ୍ୟ ହେଇଛି ରାଜରାସ୍ତାକୁ ଆସିବା ପାଇଁ। 35 ବର୍ଷ ଚାକିରି କରୁଛି, ଚାକିରି କରିସାରିଲା ଦରମା, ମୁଁ ଧର ଦରମା ପାଇଲି, ମୁଁ ଦରମା ପାଇଲି, ଚାକିରି ସରିବ, ମୋର ଚାକିରି ସରିବାକୁ ଯାଉଛି। ମୁଁ ଚାକିରି ସରିବା ବେଳେ ମୁଁ ଯେତେବେଳେ ଦରମା ଯେତେବେଳେ ଯିବି, ସେତେବେଳେ ରିକ୍ତ ହସ୍ତରେ ଯିବି। ଟଙ୍କାଟିଏ ମୋ ପାଇଁ ପେନସନର ବ୍ୟବସ୍ଥା ନାହିଁ। ଅଥଚ ଯେଉଁମାନେ ବିଧାୟକ ହେଉଛନ୍ତି, ସେମାନେ ଥରେ ନିର୍ବାଚିତ ହେଲେ ସେମାନଙ୍କ ପାଇଁ ଜୀବନ ତମାମର ପେନସନ। ଏବଂ ଖାଲି ଗୋଟାଏ ପେନସନ ବି ନୁହେଁ, ଏମଏଲଏ ଜିତିଲେ ଏମଏଲଏ ପେନସନ, ମନ୍ତ୍ରୀ ଇଏ ଏମପି ଜିତିଲେ ଏମପି ପେନସନ, ଦିଟା ତିନିଟା ପେନସନ ଜଣେ ଜଣେ ନେଉଛନ୍ତି ଏଇ ଦେଶରେ। ଅଥଚ ଶିକ୍ଷକଟିଏ 35 ବର୍ଷ ଚାକିରି କଲା ପରେ ଯେତେବେଳେ ଅବସର ନେଇକି ଯିବ, ତା ପାଇଁ ପେନସନର ବ୍ୟବସ୍ଥା ନାହିଁ। ସରକାରୀ ବିଦ୍ୟାଳୟରୁ ଅବସର ନେବ, ଅଥଚ ପେନସନର ବ୍ୟବସ୍ଥା ରହିବ ନାହିଁ। ତାହେଲେ ସେ ଶିକ୍ଷକଟି କ'ଣ କରିବ? 60 ବର୍ଷରେ ସେ ଅବସର ନେଲା ପରେ ସେତେବେଳେ ସେ କ'ଣ କରିବ? ସେ ବଞ୍ଚିବ କେମିତି? ତା ପାଇଁ ତ ବାର୍ଦ୍ଧକ୍ୟ ଭତ୍ତାର ଇଏ ନାହିଁ, ପରିଭ୍ୟୁ ଭିତରେ ସେ ବାର୍ଦ୍ଧକ୍ୟ ଭତ୍ତା ପାଇପାରିବନି। ସେ ତ ପାଇପାରିବନି। ଆଉ ଯେଉଁ ସରକାର ଯେଉଁ ଲୋକପ୍ରିୟ ଯୋଜନା ସବୁ କରିଛନ୍ତି, ସେ ସବୁ ଯୋଜନା ଭିତରେ ତ ସିଏ ଅନ୍ତର୍ଭୁକ୍ତ ହେଇପାରିବନି। କାହିଁକି ନା ଚାକିରି କରୁଥିଲା, ଚାକିରିର ଷ୍ଟାମ୍ପଟା ଗୋଟେ ତାର ଚାକିରିଆର ଷ୍ଟାମ୍ପଟା ତା ପଛରେ ବସିଯାଇଛି। ତେଣୁ ସିଏ ସେଗୁଡ଼ା ବି ପାଇବନି। ତେଣୁ ମୁଁ ପଚାରିବାକୁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ, ଯେଉଁ ସରକାରଟା ଆସିଛି, ଲୋକଙ୍କର ଜନହିତକର କାର୍ଯ୍ୟ କରିବା ପାଇଁ ସରକାରଟା ଆସିଛନ୍ତି, ସେଇ ସରକାରଙ୍କର କର୍ତ୍ତବ୍ୟ ନୁହେଁ କି, ସରକାରଙ୍କର ଦାୟିତ୍ୱ ନୁହେଁ କି ଏଇ ଯେଉଁ ବାରମ୍ବାର ଆମେ ଭେଟିଛୁ, ଦୀର୍ଘ 2 ବର୍ଷ ଧରିକି ଭେଟିଛୁ ଏମାନଙ୍କ ସହିତ।
ଆପଣ ଯାଇଥିଲେ ଭେଟିବା ପାଇଁ?
ବିଗତ ସରକାର ସହିତ ତ କେତେ ଥର ଭେଟିଛୁ, ତାର ହିସାବ ଦେଇ।
କାହା ପ୍ରତିଶ୍ରୁତି ଆପଣଙ୍କୁ ଭରସା ବନ୍ଦ ଲାଗୁଛି?
ଭରସା ଆମେ କରିବୁ, ଦବୁ। କମିଟି ପରେ କମିଟି, ଗୋଟେ କମିଟି ବସିଲା, 6 ମାସ ଚାଲି, 6 ମାସକୁ ବାକି ଅଛି, ସେ କମିଟିର ଷ୍ଟ୍ରକ୍ଚର ବଦଳି ଦିଆଯାଉଛି। ମାନେ ଅଦ୍ଭୁତ କଥା, ଗୋଟେ କମିଟି ବସୁଛି, 6 ମାସ ପାଇଁ କମିଟି ତିଆରି ହେଉଛି, ଠିକ 6 ମାସକୁ ପୂରଣ ହେବାକୁ ବାକି ଅଛି, ସେ କମିଟିର ଷ୍ଟ୍ରକ୍ଚରଟା ବଦଳି ଦିଆଯାଉଛି।
ସେ ଷ୍ଟ୍ରକ୍ଚରଟା ବଦଳେଇ ଦେଇକି ଆଉ 6 ମାସକୁ ନିଆଯାଉଛି।
ଏଇ ସରକାର?
ଏଇ ସରକାର। ପୁଣି ଏଇ 6 ମାସ ଚାଲିଗଲା ପରେ ପୁଣି ଆଉ ଏକ 6 ମାସ ଅବଧିକୁ ବର୍ଦ୍ଧିତ କରାଯାଇଛି। ଅର୍ଥାତ୍ ଦେଢ଼ ବର୍ଷ ଧରିକି ଏଇ କମିଟି ମାଧ୍ୟମରେ ସରକାର ଭଣ୍ଡେଇ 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 ଚାଲିଛି।
ଟିଚର ଆସିଛନ୍ତି?
ବର୍ତ୍ତମାନ ଆପଣ ଦେଖୁଛନ୍ତି ଶିକ୍ଷକ କେତେ ଅଛନ୍ତି। ବର୍ତ୍ତମାନ ଧରନ୍ତୁ 4-5 ହଜାର ଶିକ୍ଷକ ଅଛନ୍ତି ରାଜରାସ୍ତାରେ।
ସରକାରଙ୍କୁ କିଛି ଭାରି ପଡ଼ିବ ଯଦି ରେଗୁଲାରାଇଜ କରାଯାଏ, ଟଙ୍କା ରାଜକୋଷରୁ ଯିବ, ସରକାରଙ୍କ ପାଖରେ ଅଲଗା କିଛି ଯୋଜନା ନେଇ, ଏସବୁ କଥା ସରକାର ଚିନ୍ତା କରୁଛନ୍ତି କି?
ସେଇ ସରକାର ଯଦି ଚିନ୍ତା ଏଇ କଥା କରିଥାନ୍ତେ, ତାହେଲେ ଏଇଠି ପାଖାପାଖି ଗୋଟାଏ ଗୋଟାଏ ମନ୍ଦିର ପାଇଁ, ଯେଉଁ ମନ୍ଦିରରେ ମନ୍ଦିର ପାଇଁ 320 କୋଟି ଟଙ୍କାର, ମାନେ କେତେ କୋଟି ଟଙ୍କାର ଯୋଜନା ହେଉଛି, ତାର କିଛି ଅର୍ଥ ନାହିଁ। ଅଥଚ ମାନବ ସମ୍ବଳ ଯେଉଁମାନେ ବିକାଶ କରୁଛନ୍ତି, ସେ ମନ୍ଦିରରେ, ସେଇ ଯେଉଁ ମନ୍ଦିରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଟଙ୍କାଟିଏ ହେଇପାରିବ। ତେଣୁ ସରକାରଙ୍କର ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି। ସରକାରଙ୍କର ଯୋଜନା ପ୍ରସ୍ତୁତ କରିବାର ଅଛି। ସରକାର ପ୍ରଥମେ ଚିନ୍ତା କରିବା ଦରକାର ଯେ କୋଉ ଜାଗାରେ ମୁଁ ଅର୍ଥଟାକୁ ବିନିଯୋଗ କରିବି।
ହେଲେ ଆପଣ କହିଲେ ମନ୍ଦିର ପାଇଁ ଟଙ୍କା ଅଛି, କିନ୍ତୁ ଶିକ୍ଷକ ପାଇଁ
ଶିକ୍ଷକଙ୍କ ପାଇଁ ଟଙ୍କା ନାହିଁ, ସ୍ୱାସ୍ଥ୍ୟ ବିଭାଗ ପାଇଁ ଟଙ୍କା ନାହିଁ। ଏଇ ଯେଉଁ ବ୍ୟବସ୍ଥାଟା ସରକାରୀ ବ୍ୟବସ୍ଥା ଭିତରେ ଚାଲିଛି।
ଆପଣ ତ ଭୋଟ ଦେଇଥିଲେ?
ହଁ, ଭୋଟ ଦେଇଥିଲୁ। ଭୋଟ ଏଇ ଆମେ ତ ଚାହିଁଥିଲୁ ଏ ସରକାରଟା ଆସୁ ବୋଲି। ଆମକୁ ଇଚ୍ଛା ଶକ୍ତି ଯୋଗୁଁ ତ ଏ ସରକାରଟା ଆସିଛି। ଗତ 24 ବର୍ଷର ସରକାରଟା ଉପରେ ଅତ୍ୟନ୍ତ ଅସନ୍ତୋଷ ହେଲା ପରେ ବାଧ୍ୟ ହେଇଥିଲୁ ତ ଏ ସରକାରଟାକୁ ବଦଳେଇ। ଆମେ ଯେ ଆମେ ଏକଦମ ସୋଲ ଅଥରିଟି ଆମେ ବଦଳେଇ ଦେଇଛୁ ତା ନୁହେଁ, ଜନସାଧାରଣ ବଦଳେଇଛନ୍ତି।
ଏବେ କଣ ପୁଣି ସେ ପୂର୍ବ ସରକାର ଚାହୁଁଛନ୍ତି?
ନାଇଁ, ପୂର୍ବ ସରକାର କିଏ ଆସିବ, ଗଣତାନ୍ତ୍ରିକ ଢାଞ୍ଚାରେ କିଏ ଆସିବ, ସେ କଥା କହିହେବନି, ତାକୁ କହିହେବ ନାହିଁ।
ପରିବର୍ତ୍ତନ କଣ ଭୁଲ ଥିଲା ଲୋକଙ୍କର?
ମୁଁ ତ ଭାବୁଛି, ଏବେ ଆମେ ଭାବୁଛୁ ଭୁଲ ହେଇଯାଇଛି, ଭୁଲ ହେଇଯାଇଛି। କାହିଁକି ନା ଯେଉଁ ସରକାର ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ମୁଁ ଶିକ୍ଷକଙ୍କ କଥା କହିଲି, ଏଇ ରାଜରାସ୍ତାରେ ଆପଣମାନେ ଶୁଣିଛନ୍ତି ବି, ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ବା ଗଣମାଧ୍ୟମରେ ବାଜିଥିବ ବି। ଏଇ ଯିଏ ମୁଖ୍ୟମନ୍ତ୍ରୀ ଆଜି ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଦିନ ତ ସେ ମୁଖ୍ୟ ସଚେତକ ଥିଲେ ନା। ସେଦିନ ସେ କ'ଣ କହୁଥିଲେ ରାଜରାସ୍ତାରେ? ଆମ ସରକାରକୁ ଆସିଲା ପରେ ଆମେ ଆପଣମାନଙ୍କର ଦାବିକୁ 2 ମାସ ଭିତରେ ଭର୍ତ୍ତି କରିବୁ, ପୂରଣ କରିବୁ। ଏଇଟା ଗୋଟେ ପ୍ରତିଶ୍ରୁତି ଥିଲା ନା ନାହିଁ? ପ୍ରତିଶ୍ରୁତି ଥିଲା ନା ନାହିଁ 3000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦିଆଯିବ? ପ୍ରତିଶ୍ରୁତି ଥିଲା ନା ନାହିଁ 300 ୟୁନିଟ୍ ବିଜୁଳି ଛାଡ଼ ହବ? ପ୍ରତିଶ୍ରୁତି ଥିଲା ନା ନାହିଁ ଆଉ ଅନ୍ୟାନ୍ୟ କଥା ସବୁ ହବ? ଏ କଥା ସବୁ ହେଇଛି କି? ଯଦି ନ ହେଇଛି, ଲୋକ କ'ଣ ଭାବୁନାହାନ୍ତି କି ଏଇଟା ଭୁଲ ହେଇଗଲା ବୋଲି? ମୁଁ କହିବି ଭୁଲ ହେଇଗଲା। ଆମେ ଯେତେବେଳେ ପ୍ରତିଶ୍ରୁତିରୁ ପ୍ରତାରିତ ହେଲୁ, ଆମେ ଯେତେବେଳେ ଆମ ଇଏଟା ହେଲା ନାହିଁ, ଆମେ ଯେମିତି ଭୁଲ ବୋଲି ଭାବୁଛୁ, ଲୋକମାନେ ବି ସେମିତି ଭୁଲ ବୋଲି ଭାବୁଥିବେ। ଆଉ ଯଦି ସରକାର ସଂଶୋଧନ କରନ୍ତୁ, ସରକାର ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ସରକାର ନିଜକୁ ସଂଶୋଧନ କରିବାର ଆବଶ୍ୟକତା ଅଛି।
କଣ ନିଷ୍ପତ୍ତି ନେବେ?
ଯଦି ସରକାର ଏ କଥାକୁ ନ କରନ୍ତି, ଏ ଆନ୍ଦୋଳନକୁ ଖୁବ ଶୀଘ୍ର ଯଦି ପୂରଣ ନ କରନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଚାଲିବ।
ଆମେ ତ ଏମିତି ଅନେକ ସମୟ ଆମେ ଶୁଣିଛୁ ଆପଣଙ୍କ ପାଖରେ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ, ଆମେ ଏଇ ଖରା ବର୍ଷାରେ ବସିଛୁ।
ସରକାର କେତେବେଳେ କେତେବେଳେ କିଛି କିଛି ପୂରଣ କରିଛନ୍ତି, ସରକାର କେତେବେଳେ କେତେବେଳେ ପ୍ରତିଶ୍ରୁତି ଦେଇଛନ୍ତି। ଗୋଟେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଭିତରେ ଆମେ ଜାଣିଛୁ, ଏକଥା ବି ଜାଣିଛୁ ଯେ ଆଜି ଚାହିଁଲେ କାଲି ନୋଟିଫିକେସନ ହେଇଯିବ। ଏଇ କଥାଟା ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଭିତରେ ହେଇପାରେ ନା। ତେଣୁ ଆମେ ଜାଣିଛୁ, ତେଣୁ ଭରସା ରଖିଛୁ, ଚାଲିବ, ଆନ୍ଦୋଳନଟା ଚାଲିବ। ତାପରେ ଯଦି ନହବ, ଲୋକଙ୍କ ଦରବାରକୁ ଆମେ ଯିବୁ। ଆଜି ଏଠି ଆଜି ତାଙ୍କ ଦରବାରରେ ବସିଛୁ, ତାଙ୍କ ଦରବାରରୁ ଯଦି ଆମେ ପ୍ରତାରିତ ହବୁ, ଲୋକଙ୍କ ଦରବାରକୁ ଯିବୁ। ଲୋକଙ୍କ ଦରବାରରେ ଆମ ବିଚାର ଥୋଇବୁ, ଲୋକଙ୍କର ଇଚ୍ଛା, ଲୋକ କଣ ଚାହିଁବେ, ସେତେବେଳେ ଚିନ୍ତା କରାଯିବ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।